ଆଜିର ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଖାଇବାକୁ ଯିବା। ଇଏ ହେଉଛି ଭାତ, ଡାଲି, ସାଲାଡ଼, ଆଳୁ ଭର୍ତ୍ତା, ଏଇ ଲଙ୍କା, ଲେମ୍ବୁ ଆଉ ମରିଚ। ଆଉ ମୋ ପାଖରେ ମା ଅଛନ୍ତି, ତାଙ୍କର ବି ସେମ୍ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ସାଲାଡ଼। କାହିଁକିନା ଏବେ କାର୍ତ୍ତିକ ମାସ ଚାଲିଛି ନା, ବିନା ପିଆଜ ରସୁଣରେ ଖାଦ୍ୟ ପଦାର୍ଥ ରେଡ଼ି ହେଇଛି। ବର୍ତ୍ତମାନ ଆମେ ଖାଇବା। ଆଳୁ ହେଉଛି ମୋର ଫେଭରେଟ୍, ତେଣୁ ମୋତେ ଟିକେ ଆଳୁ ଭର୍ତ୍ତା ଟିକେ ପସନ୍ଦ। ଡାଲି ବି ଫେଭରେଟ୍। ଡାଲି ନହେଲେ ମୁଁ ଖାଏନି କେବେ। ଲେମ୍ବୁ ବି ଖାଏ। ଆପଣମାନେ ତ ବହୁତ ପ୍ରକାର ଖାଦ୍ୟ ଖାଇଥିବେ। ଦେଖନ୍ତୁ ଆଜି ଆମ ଘରର ଖାଇବା। କାର୍ତ୍ତିକ ମାସ। ଲେମ୍ବୁଟା ବହୁତ ବଢ଼ିଆ ହେଇଛି।
ଖାଇବା କେମିତି ହେଇଛି? ଟେଷ୍ଟି ହେଇଛି ଆଳୁ ଭର୍ତ୍ତା?
ବହୁତ ବଢ଼ିଆ ହେଇଛି।
ଆଳୁ ଭର୍ତ୍ତାରେ ବେଶୀ ଖୁସି।
ଆଳୁ ଭର୍ତ୍ତା ତ ମୋର ଫେଭରେଟ୍। ମୋର ଆଳୁ ବିନା ମୋର ଜୀବନ ଅଧା। ଆଳୁ ଆଉ ଡାଲି ମୋର ସବୁଠୁ ଫେଭରେଟ୍। ଆଳୁ ଆପଣ ଯେମିତି ବି ଘରେ ଖାଇବାକୁ ଦେଲେ ମୁଁ ଆଳୁ ଯେମିତି ଯେଉଁ ପ୍ରକାର ବି ଦେଲେ ଖାଏ।
ଡାଲି ଆଳୁ ଭର୍ତ୍ତା ହେଲେ ଖୁସି।
ଆଉ ପଖାଳ ଭାତ ବି ପସନ୍ଦ, କିନ୍ତୁ ସେତେଟା ପସନ୍ଦ ନାହିଁ। କିନ୍ତୁ ଆମର ଓଡ଼ିଆ ଖାଇବା ହିସାବରେ ଏଇଟା ବି ଖାଏ ମୁଁ ସବୁବେଳେ ପସନ୍ଦ କରେ ପଖାଳ ଭାତ ବି। କିନ୍ତୁ ମୋର ବେଶୀଟା ଫେଭରେଟ୍ ହେଉଛି ଭାତ ଆଉ ଡାଲି ଆଉ ଆଳୁ। ଆଳୁଟା ଯେଉଁ ବି ଆଇଟମ୍ ହେଲେ ଭଲ ଲାଗେ। ଆଳୁ ତରକାରୀ, ଆଳୁ ଭଜା, ଆଳୁ ସିଝା, ଆଳୁ ପୋଡ଼ା, ଯେଉଁଟା ବି ହୁଏ ଖାଇବାକୁ ବହୁତ ପସନ୍ଦ କରେ, ବହୁତ ଫେଭରେଟ୍। କାକୁଡ଼ି ବି ଭଲ ଲାଗେ। କିନ୍ତୁ କାର୍ତ୍ତିକ ମାସ ନା, ବିନା ପିଆଜ ରସୁଣ, ସେଥିପାଇଁ ଟିକେ ଅବାଗିଆ ଲାଗେ। କିନ୍ତୁ କ'ଣ କରିବା, କାର୍ତ୍ତିକ ମାସ ନା, ଟିକେ ଆଡ଼ଜଷ୍ଟ କରାହେଉଛି। ଆମର ଘରର ଖାଇବା ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏତିକି କହି ଶେଷ କରୁଛି। ଜୟ।